କି ଦୁଇ ଦିନ ନୁହେଁ, ଦୀର୍ଘ ଏକ ମାସ ହେଲା ଟୋଲଗେଟ୍ରେ ଅଚଳାବସ୍ଥା, ଯାହାକୁ ନେଇ ଲାଗି ରହିଛି ଉତ୍ତେଜନା। ତେବେ ଏସବୁର ସମାଧାନ ପାଇଁ ଟୋଲଗେଟ୍ କର୍ତ୍ତୃପକ୍ଷ ଆନ୍ତରିକତା ପ୍ରଦର୍ଶନ କରୁନାହାନ୍ତି। ଏବେ ବିବାଦ ଉଗ୍ର ରୂପ ନେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥ ଛାତବର ନିକଟରେ ଥିବା ନାରାୟଣପୁର ଭାଗଡ଼ା ଟୋଲଗେଟ୍ରେ। ସେଠାରେ ଥିବା ଠିକା ସଂସ୍ଥା ଓ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଧାରଣାକୁ ନେଇ ଏବେ ବିବାଦ ଦେଖାଦେଇଛି। ଏହି ଟୋଲ୍ ପ୍ଲାଜାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଭିତରୁ 70ରୁ ଅଧିକ କର୍ମଚାରୀ ସରକାରଙ୍କର ନିୟମ ଅନୁଯାୟୀ ଦରମା ପ୍ରଦାନ, କର୍ମଚାରୀଙ୍କ ଡ୍ରେସ୍ କୋଡ୍, ଇପିଏଫ୍, ଇଏସ୍ଆଇ ସମେତ ଅନ୍ୟାନ୍ୟ ସୁବିଧା ସହଯୋଗ ଦେବା ପାଇଁ ଦାବି କରିଛନ୍ତି। ଏପରିକି ଗତ ମାସ 14 ତାରିଖଠାରୁ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ଏନେଇ ଖବର ପାଇ ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ ଓ ଭଣ୍ଡାରୀପୋଖରୀ ବିଧାୟକ ପହଞ୍ଚି ଟୋଲଗେଟ୍ ଦାୟିତ୍ୱରେ ଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ କମ୍ପାନୀ ପ୍ରତିଶ୍ରୁତି ଦେବା ପରେ 29 ତାରିଖରେ ଧାରଣାରୁ ଓହରି ଯାଇଥିଲେ କର୍ମଚାରୀମାନେ। ତେବେ ପ୍ରତିଶ୍ରୁତି ମୁତାବକ କମ୍ପାନୀ କର୍ତ୍ତୃପକ୍ଷ ଦାବି ପୂରଣ ନ କରିବାରୁ ପୁଣି 1 ତାରିଖରୁ ଧାରଣାରେ ବସିଛନ୍ତି କର୍ମଚାରୀ। ଫଳରେ ଟୋଲଗେଟ୍ରେ ଅଚଳାବସ୍ଥା ଦେଖାଯାଇଛି। ଏପରିକି ସଂଖ୍ୟାଧିକ କର୍ମଚାରୀ ନିଜର ହକ୍ ଦାବି କରି କାମ ବନ୍ଦ କରିଥିବା ବେଳେ ଅନ୍ୟ କିଛି କର୍ମଚାରୀ କାମ କରୁଛନ୍ତି, ଯାହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ଦୀର୍ଘ ମାସେ ହେଲା ବସିଲୁଣୁ, ଦରମା ଗଣ୍ଡେ ଆମେ ଠିକ ସେ ପାଇପାରୁନୁ। ଯୋଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ରହୁଛି, ଯୋଉ ଠିକ ୱେଜେସ୍, ଯୋଉ ସେମି ସ୍କିଲ୍, ଅନସ୍କିଲ୍ ରହୁଛି, ତା ଭିତରେ ଆମକୁ କୌଣସି ବି ସିଲେକ୍ସନ ନ କରିକି 320 ଟଙ୍କା ହିସାବରେ ଆମକୁ ମଜୁରୀ ଦଉଛି, ଯାହାଫଳରେ ଆମେ ନିଜେ ଚଳିବା ସହିତ ଆମ ପିଲା ଛୁଆ ମଧ୍ୟ ପାଠ ପଢିବାରେ ବହୁତ ମାନେ ସମ୍ମୁଖୀନ ହଉଛନ୍ତି, ଯାହାଫଳରେ ଆମେ ନିଜେ ମଧ୍ୟ ଚଳିପାରୁନୁ। ଆଉ ଏ ବାବଦରେ ଆମେ ମଧ୍ୟ ଲିଖିତ ଅଭିଯୋଗ ଦେଇଛୁ, ଜିଲ୍ଲାପାଳ, ଏସଡିପିଓ ମଧ୍ୟ ଦିଆଯାଇ, ତା ସହିତ ଥାନାର ଭଣ୍ଡାରୀ ଥାନାର ଆଇଆଇସି ମଧ୍ୟ ଜଣାଯାଇଛି।
ପିଡି ଆଜ୍ଞା ଆସିଥିଲେ, ଆମର ବିଧାୟକ ମହାଶୟ ଆସିଥିଲେ। ପିଡି ସମସ୍ତ ସାମ୍ନାରେ କହିଗଲେ ଯେ ଆମର ଯେଉଁ ସେଣ୍ଟ୍ରାଲ ଲେବର ସ୍କେଲ୍ ଅଛି, ସେଇ ଅନୁସାରେ ପିଲାମାନେ ପେମେଣ୍ଟ ପାଇବେ। କିନ୍ତୁ ତାଙ୍କ କହିବାରେ ଗୋଟେ ଛଳନା। ସେମାନେ ଆମେ ମାସେ କାଳ ବସିଥିଲେ ମଧ୍ୟ ଆମ ଶ୍ରମିକଙ୍କ ମାସକର ପାଉଣା ଦେଉନାହାନ୍ତି ଏବଂ ଆମକୁ କିଛି ଦେଉନାହାନ୍ତି ଏବଂ ଷ୍ଟ୍ରିକ୍ଟଲି ମନା କରୁଛନ୍ତି, ଆମେ ଦେବୁନୁ, ଆପଣମାନେ କ'ଣ କରିବା କଥା କରନ୍ତୁ।
ସେହିପରି ଭାବେ ଏହି ଟୋଲ୍ ପ୍ଲାଜାରେ କାର୍ଯ୍ୟ କରୁଥିବା ଅନ୍ୟ କର୍ମଚାରୀମାନେ ଠିକା ସଂସ୍ଥାକୁ କାର୍ଯ୍ୟରେ ସହଯୋଗ କରି ଟୋଲଗେଟ୍ ଚଳାଇଛନ୍ତି। କମ୍ପାନୀ ସବୁ ସୁବିଧା ଯୋଗାଇ ଦେଇଥିବା କହିଛନ୍ତି। ଧାରଣାରେ ବସିଥିବା କର୍ମଚାରୀମାନେ ସବୁ ସୁବିଧା ପାଇବା ପରେ ମଧ୍ୟ କାର୍ଯ୍ୟରେ ସହଯୋଗ କରୁନଥିବା ନେଇ ସେମାନେ ଓଲଟି ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ କର୍ମଚାରୀଙ୍କ ମ୍ୟାନେଜରଙ୍କୁ ପଚାରିବାରୁ ସେ କହିଛନ୍ତି, ଟୋଲ୍ ପ୍ଲାଜାରେ ମୋଟ 76 ଜଣ କର୍ମଚାରୀ ଆବଶ୍ୟକ ଥିବାବେଳେ ଏବେ ସେଠାରେ 170 ଜଣ କର୍ମଚାରୀ ରହିଛନ୍ତି। ସେମାନଙ୍କୁ ମାସକୁ ଦରମା ସହିତ ଟୋଲ୍ ପ୍ଲାଜାରେ ଆସୁଥିବା ଓଭରଲୋଡିଂ ଟଙ୍କାକୁ ସରକାରୀ ସ୍ତରରେ ଡିପୋଜିଟ୍ କରିବା ପରେ ଯାହା ବଳେ ତାହାକୁ ଏହି କର୍ମଚାରୀମାନଙ୍କୁ ଦରମା ହିସାବରେ ଦିଆଯାଉଛି। ତେବେ ଅଧିକ ସଂଖ୍ୟାରେ କର୍ମଚାରୀ ପୂର୍ବରୁ ରହି ଆସୁଥିବାରୁ ସେମାନଙ୍କୁ ବାହାର କରିହେଉନାହିଁ। ତେଣୁ ସେମାନେ ଏପରି ଆନ୍ଦୋଳନ କରୁଛନ୍ତି। ଏହାଦ୍ୱାରା ଦୈନିକ ଟୋଲଗେଟ୍ କ୍ଷତିରେ ଚାଲୁଥିବା ସେ କହିଛନ୍ତି। ଏହି ବିବାଦ ଦିନକୁ ଦିନ ବଢ଼ୁଥିବା ସହିତ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଉଭୟ ଧାରଣାରେ ବସିଥିବା କର୍ମଚାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଆରମ୍ଭ ହୋଇସାରିଛି।
ଆମେ 24 ଦିନ ହେଲା ଆମେ ଟୋଲ ଚଲାଉନାହାନ୍ତି, ଆମେ ଚଲାଉଛୁ ଆଜ୍ଞା। ଯଦି ତାଙ୍କୁ ଦରମା ପୋଷଉନି, ସେମାନେ ବାହାରି ଯାଆନ୍ତୁ। ଆମେ କହୁଛୁ ସେମାନେ ବାହାରି ଯାଆନ୍ତୁ, ଆମେ ଚଲେଇବୁ ଟୋଲ। ବହୁତ ପଇସା ଆଜ୍ଞା, 15,000 ଟଙ୍କା ଲେଖା ଦରମା ପାଉଛନ୍ତି। 10 ଲୋକ ବି 10,000 ଟଙ୍କା ପାଉନାହାନ୍ତି ଆଜ୍ଞା, ଯାଇ ସୁପର କାମ କରୁଛନ୍ତି ଆଜ୍ଞା। 15,000 ଟଙ୍କାରୁ ଗୋଟେ ଟଙ୍କା କେହି ନାହାନ୍ତି। ଆପଣ ଯାଆନ୍ତୁ, ପେମେଣ୍ଟ ସ୍ଲିପ୍ ଦେଖିବେ ଆଜ୍ଞା ଅଫିସରେ।
वेजेस का बात ये था कि जब स्टार्टिंग में टोल चलाया था, स्टार्टिंग में टोल हमारा टेंडर हुआ था, यहाँ से 40-50 लोग हमारा दूसरा था चंडीगढ़ में चल रहा है, वहाँ पे मेरे पास गया था, तो सब लोगों ने रिक्वेस्ट किया। यहाँ पे अभी 170 लोग काम कर रहा है और हमारा जो गवर्नमेंट का सर्कल के हिसाब से 76 हमको यहाँ चाहिए। मैं मना नहीं कर रहा हूँ उनसे, अभी भी देने को रेडी हूँ। आप 76 स्टाफ यहाँ कर दीजिए, आपका गवर्नमेंट के हिसाब से जो आपका बन रहा है तो मेरे से ले लीजिए। मैं मना नहीं, स्टाफ भी कम नहीं करना चाह रहा है। अभी कंपनी 10-12 लाख रुपए, मान के 17-18 लाख रुपए डेली का लॉस चल रहा है, फिर भी आपको कंपनी पीएफ, ईएसआई और सैलरी पूरा टाइम से दे रही है। और जब टोल स्टार्ट किए तो उससे पहले 40-50 लोग हमारे पास आए थे, सबने रिक्वेस्ट किया था, जो एक साल से प्रीवियस कंपनी हमको सैलरी दे रहा था वो सैलरी आप हमको देना, हमसे टोल चलाएंगे, तो हम यही रहेंगे, हमें कोई दिक्कत नहीं है। हमने आइए थोड़ी अपने बात किया तो वो लोग टोल अच्छे से चलाएंगे तो देखो सैलरी ज़्यादा है, तो मैंने सर गरीब लोग हैं, कोई बात नहीं, देखेंगे। तो सब लोग हमने यहाँ कंटिन्यू कर दिया। 6 महीने से टोल चला, 7 फरवरी 2024 से आज तक टोल हमारा चल रहा था, अच्छे से चल रहा था। आज इन लोगों ने हमारा 2 घंटे टोल फ्री कर दिया, हमारा यहाँ लॉस भी हुआ है। 2 घंटे में हमारा रेवेन्यू सारा गाड़ी फ्री चला गया, तो लॉस भी हुआ है। और ये डिमांड कर रहे हैं कि हमको गवर्नमेंट के हिसाब से दो। मैं मना तो पहले भी नहीं किया था, अभी भी मना नहीं कर रहा। जो गवर्नमेंट के हिसाब से आप सैलरी लेना चाह रहे हो, गवर्नमेंट के हिसाब से हमारा जो स्टाफ का है 76, आप हमको स्टाफ दे दीजिए, हमसे सैलरी ले लीजिए।
ତେବେ ଏହି ଟୋଲ ପ୍ଲାଜାରେ ଲାଗିଥିବା ବିବାଦକୁ ଶୀଘ୍ର ସମାଧାନ କରାଯିବାକୁ ସମସ୍ତେ ଦାବି କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।